ନମସ୍କାର, ସତ୍ୟର ସ୍ୱରକୁ ନେଇ ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ମୃତ୍ୟୁଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ପ୍ରମୁଖ ଖବର ଉପରେ। ମହାନଗର ନିଗମ ପକ୍ଷରୁ ସମାଜ ମଙ୍ଗଳ ଯୋଜନା ଅନ୍ତର୍ଭୁକ୍ତକରଣ ଶିବିର ଅନୁଷ୍ଠିତ। ଟୀକା ନେଲେ ବହୁ ବରିଷ୍ଠ ନାଗରିକ। ଓଡିଶା ମୋ ପରିବାର ଓ ଜୟ ଜଗନ୍ନାଥ ଯୁବକ ସଂଘର ପକ୍ଷରୁ ହୋଇଥିବା ରକ୍ତଦାନ ଶିବିର ବ୍ରହ୍ମପୁର ସହରରେ ରେକର୍ଡ ସୃଷ୍ଟି କରିଛି। ଏୟାରପୋର୍ଟ ପ୍ରତିଷ୍ଠାକୁ ମିଳିଲା ସବୁଜ ସଙ୍କେତ ଏବଂ ପାଠକ ବାପ ପୁଅଙ୍କୁ ମିଳିଲା ଜାମିନ। ବର୍ତ୍ତମାନ ବିସ୍ତୃତ ଖବର। ମହାନଗର ନିଗମ ପକ୍ଷରୁ ସମାଜ ମଙ୍ଗଳ ଯୋଜନା ଅନ୍ତର୍ଭୁକ୍ତକରଣ ଶିବିର ଅନୁଷ୍ଠିତ ହୋଇଯାଇଛି। ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ଟାଉନ ହଲଠାରେ ଏକ ଆୟୋଜିତ ହୋଇଛି ସମାଜ ମଙ୍ଗଳ ଯୋଜନା ଅନ୍ତର୍ଭୁକ୍ତକରଣ ଶିବିର। କାର୍ଯ୍ୟକ୍ରମକୁ ବିଏମସି କମିଶନର ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ କୁମାର ପଣ୍ଡା ଯୋଗଦେଇ ହିତାଧିକାରୀମାନଙ୍କୁ କାର୍ଡ ଭତ୍ତା ବଣ୍ଟନ କରିଥିଲେ। କାର୍ଯ୍ୟକ୍ରମରେ ସର୍ବାଧିକ ଭାବେ ପିଏମ୍ ସମୃଦ୍ଧି ଯୋଜନାରେ 2248 ଜଣ, ବିଭିନ୍ନ ପେନ୍ସନରେ 445 ଜଣ ହିତାଧିକାରୀ ଓ କୋଭିଡ ବନ୍ଧୁ ଭାବେ 30 ଜଣଙ୍କୁ ସମ୍ମାନିତ କରାଯାଇଥିବା ବେଳେ ପିଏମ୍ ଆବାସ ଯୋଜନାରେ 298 ଜଣ ହିତାଧିକାରୀ ଏବଂ 132 ଜଣ ହିତାଧିକାରୀମାନଙ୍କୁ ରାସନ କାର୍ଡ ବଣ୍ଟନ କରାଯାଇଥିଲା। ସରକାରଙ୍କ ବିଭିନ୍ନ ସାମାଜିକ ମଙ୍ଗଳ ଯୋଜନା, ମଧୁବାବୁ ପେନ୍ସନ ଯୋଜନା, ପିଏମ୍ ଆବାସ ଯୋଜନା ସମେତ ବହୁ ଯୋଜନାରେ ସାମିଲ ହୋଇ ସ୍କିମ୍ର ଲାଭବାନ ହିତାଧିକାରୀମାନଙ୍କୁ ଭତ୍ତା, ପେନ୍ସନ କାର୍ଡରେ ପାଖାପାଖି 3500ରୁ ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କୁ ବଣ୍ଟନ କରାଯାଇଛି ବୋଲି କହିଛନ୍ତି ମହାନଗର ନିଗମ କମିଶନର ସିଦ୍ଧେଶ୍ୱର ବଳିରାମ ବୋନ୍ଦାର। ଆୟୋଜିତ କାର୍ଯ୍ୟକ୍ରମରେ ବିଏମସି ଡେପୁଟି କମିଶନର ଆଶୁତୋଷ ସାମଲ ସମେତ ନିଗମର ବହୁ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
ଡେପୁଟି କମିଶନର ଆମର ରାମବାବୁ, ଉପସ୍ଥିତ ମିଡ଼ିଆର ବନ୍ଧୁଗଣ, ଆମର ସମସ୍ତ ହିତାଧିକାରୀ ଭାଇ ଭଉଣୀମାନେ, ଆଜି ଆମର ଓଡିଶା ଶାସନର ବିଭିନ୍ନ ସମାଜ ମଙ୍ଗଳର ଯେଉଁ ସ୍କିମ୍ ରହୁଛି ତାକୁ ଇଣ୍ଟିଗ୍ରେଟ୍ କରିକି, ତାକୁ ମିଶିକି ଆମେ ଆଜି ଡିଷ୍ଟ୍ରିବ୍ୟୁସନରେ କ୍ୟାମ୍ପ କରାଯାଉଛି। ତା ଭିତରେ ପେନସନ ସ୍କିମ୍, ଯୋଉଟା ମଧୁବାବୁ ପେନସନ ସ୍କିମ୍ ଅନ୍ତର୍ଗତ 445 ବେନିଫିସିଆରୀକୁ, ହିତାଧିକାରୀକୁ ଡିଷ୍ଟ୍ରିବ୍ୟୁସନ କରାଯିବ। ମଧ୍ୟ ଆଗାମୀ ଦିନରେ ଆମେ ବଡ଼ ଇଏ ପ୍ରୋଗ୍ରାମ କରିକି ତାଙ୍କୁ ମଧ୍ୟ ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ। ପ୍ରଧାନମନ୍ତ୍ରୀ ସ୍ୱନିଧି ସ୍କିମ୍ ଅନ୍ତର୍ଗତ जो हमारा ବେଣ୍ଡ ତା ମଧ୍ୟ ବହୁତ ବ୍ରହ୍ମପୁର କର୍ପୋରେସନକୁ ଆପ୍ରିସିଏସନ ହେଲା ସେଣ୍ଟ୍ରାଲ ଲେଭେଲରେ। ଆମର ତାପରେ ବିଭିନ୍ନ ସେଲ୍ଫ ବେନିଫିସିଆରୀ ଅଛନ୍ତି, ତାଙ୍କୁ ଲୋନ୍ ଦିଆଯାଇଛି। ନ୍ୟାସନାଲ ଫ୍ୟାମିଲି ତ ଇଏ ବିଭିନ୍ନ ସ୍କିମ୍ କୁ ନେଇକି ଆମେ ସମସ୍ତେ ମିଶି ଆଜି ହିତାଧିକାରୀଙ୍କର ପେମେଣ୍ଟ ଅଛି ଡାଇରେକ୍ଟଲି ତାଙ୍କର ଆକାଉଣ୍ଟକୁ ଯିବ, ସୋ that ମଝିରେ କିଛି ଇଏ ଆମେ ଆଗାମୀ ଦିନରେ ମଧ୍ୟ କରିବା। ଆପଣ ସମସ୍ତଙ୍କର ସହଯୋଗର କାମନା କରି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ସରକାରଙ୍କ ସମାଜ ମଙ୍ଗଳ ଯୋଜନା ଅନ୍ତର୍ଭୁକ୍ତ।
ସରକାରଙ୍କର ବିବିଧ ସମାଜ ମଙ୍ଗଳ ଯେଉଁ ସ୍କିମ୍ ଅଛି, ଯୋଜନା ଅଛି, ତାର ଡିଷ୍ଟ୍ରିବ୍ୟୁସନ ପାଇଁ ଆମର ହିତାଧିକାରୀଙ୍କୁ ଆଜି ଗୋଟେ ପ୍ରୋଗ୍ରାମ କରାଯାଇଥିଲା। ତା ଭିତରେ ଆମର ମଧୁବାବୁ ପେନସନ ଯୋଜନା ହଉ, ଆବାସ ଯୋଜନା ହଉ, ତା ସାଙ୍ଗରେ ଆମର ସେଲ୍ଫ ଏମ୍ପ୍ଲୟମେଣ୍ଟ ପ୍ରୋଗ୍ରାମ ପାଇଁ ଲୋନ୍ ଡିଷ୍ଟ୍ରିବ୍ୟୁସନ ହଉ, ଏ ବିଭିନ୍ନ ସ୍କିମ୍କୁ ଧରିକି ଆଜି ଏ ପ୍ରୋଗ୍ରାମ କରାଯାଇଥିଲା। ପାଖାପାଖି 3500 ଲାଭାର୍ଥୀଙ୍କୁ ବେନିଫିଟ୍ ୟା ମାଧ୍ୟମରେ ଦିଆଯାଇଛି। ସବୁ ବିଭିନ୍ନ ସ୍କିମ୍କୁ ଧରିକି ଏକ 25 ଆରାଉଣ୍ଡ ବେନିଫିସିଆରୀ ଡାକିକି ଏ ବେନିଫିଟ୍ସଟା ଦିଆଯାଇଛି।
କି କି ଯୋଜନା ସାର୍?
ସବୁ ବିଭିନ୍ନ जो हमारा ଆବାସ ଯୋଜନା ହଉ, ମଧୁବାବୁ ପେନସନ ଯୋଜନା ହଉ, ସେଲ୍ଫ ଏମ୍ପ୍ଲୟମେଣ୍ଟ ପ୍ରୋଗ୍ରାମ ପାଇଁ ଲୋନ୍ ହଉ, हमारा SHG group को ଲୋନ୍ ଡିଷ୍ଟ୍ରିବ୍ୟୁସନ ହଉ, PM Svanidhi ଯୋଜନା ହଉ, ये ସବୁ ଯୋଜନା को ଧରିକି ପ୍ରୋଗ୍ରାମ ଆଜି କରାଯାଇଥିଲା।
ସାର୍, ଯେହେତୁ କରୋନା ନୂଆ ଷ୍ଟ୍ରେନ୍ ଆସିଛି, ସେଥିପାଇଁ କ'ଣ ପଦକ୍ଷେପ ଗ୍ରହଣ କରାଯାଉଛି ମହାନଗର ନିଗମ?
ଆମେ ସ୍ପେସିଫିକାଲି ଆୱେରନେସ୍ ଉପରେ ଫୋକସ୍ କରାଯାଉଛି ଆମର। ତା ସାଙ୍ଗେ ସାଙ୍ଗେ ଆମର ବିଭିନ୍ନ ଜାଗାରେ ଯଦି ଆମେ ପେସେଣ୍ଟ ବଗେରା ପାଇଲୁ ତ ତାର ଇମିଡ଼ିଏଟ୍ ହିଷ୍ଟ୍ରି ଟେକିଂ ମଧ୍ୟ ଡିଟେଲ୍ କରାଯାଉଛି।
ଯେହେତୁ ଷ୍ଟେସନରୁ ଯାତ୍ରୀ ବହୁ ବାହାରୁ ଆସୁଛନ୍ତି, ତ ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଉଛି?
ଆମର ସେଠି କାଉଣ୍ଟର ମଧ୍ୟ ଗୋଟେ ଖୋଲାଯିବ ବହୁତ ଶୀଘ୍ର କି ଯଦି କି ଯିଏ ବି ଆସିବେ ତ ରେଜିଷ୍ଟ୍ରେସନ କରିକି ଆମର ଓଡିଶା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସ ଅନୁସାରେ ତାଙ୍କୁ ରଖାଯିବ।
ସାର୍, ଆଜି ଯେଉଁ ଟୀକା ଆରମ୍ଭ କରାହେଲା, କ'ଣ ସେ ରହିଲା, କେତେ ଜଣ ଦିଆହେଲା, କ'ଣ ରହୁଛି?
ଆଜି ଆମର 60+ ଯେଉଁ ଲୋକ ଅଛନ୍ତି ତାଙ୍କ ସମସ୍ତଙ୍କ ପାଇଁ ଟୀକା ଆରମ୍ଭ ହେଇଛି। ଆମର ବର୍ତ୍ତମାନ ଚାରିଟା ସେଣ୍ଟରରେ, ବ୍ରହ୍ମପୁର ସହର ଭିତରେ ଚାରିଟା ଲୋକେସନରେ ହେଉଛି, ବଟ୍ ତାକୁ ବଢ଼ାଇକି ଆମେ ଆଠଟା ସେଣ୍ଟର ହେବ ଏବଂ ପ୍ରାଇଭେଟ୍ ହସ୍ପିଟାଲ ଯେଉଁ ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅନ୍ତର୍ଗତ ଅଛନ୍ତି ତାଙ୍କୁ ମଧ୍ୟ ଆଲାଉ କରାଯିବ।
ସାର୍, ସମସ୍ତଙ୍କୁ ଫ୍ରିରେ ଦିଆଯିବ ନା କ'ଣ?
ଆମର ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁଟ୍ରେ ସମସ୍ତଙ୍କୁ ଫ୍ରିରେ ଟୀକା ଦିଆଯିବ।
ମ୍ୟୁନିସିପାଲ କର୍ପୋରେସନ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିଭିନ୍ନ ସମାଜ କଲ୍ୟାଣ ଯୋଜନାରେ ହିତାଧିକାରୀମାନେ ଅଛନ୍ତି, ବିଭିନ୍ନ ଯୋଜନାରେ ପ୍ରାୟ 7-8ଟି ଯୋଜନାରେ।
ଇନକ୍ଲୁଡ଼ିଂ କୋଭିଡ଼ ବନ୍ଧୁ, ଯେଉଁମାନେ କୋଭିଡ଼ କାମ କରିଥିଲେ, କୋଭିଡ଼ରେ ଆକ୍ରାନ୍ତ ହେଇକି ତା ପରବର୍ତ୍ତୀ ଅବସ୍ଥାରେ ଭଲ ହେଇକିରି ଅନ୍ୟମାନଙ୍କୁ ଯେଉଁମାନେ ମୋଟିଭେଟ୍ କରିଥିଲେ, ମାନେ ସବୁ ପ୍ରକାର ନିୟମ ମାନିକି ରହିବା ପାଇଁ ଯେଉଁ ମୋଟିଭେଟ୍ କରିଥିଲେ, ସେମାନେ ସେହିପରି କୋଭିଡ଼ ବନ୍ଧୁମାନଙ୍କୁ ଆଜି ପୁରସ୍କୃତ କରାହେଇଛି। ଏବଂ ଅନ୍ୟାନ୍ୟ ହିତାଧିକାରୀମାନେ ସେ ରେସନ କାର୍ଡ଼ଠୁ ଧରି ଆଉ ଆବାସ ଯୋଜନାଠୁ ଧରି ବିଭିନ୍ନ ବିଭିନ୍ନ ଯୋଜନା ଭିତରେ ଯେଉଁମାନେ ପାଇଛନ୍ତି ଆଜି ହିତାଧିକାରୀମାନେ, ସେମାନଙ୍କୁ ଆଜି ସମସ୍ତଙ୍କୁ ଏକ ସମାଗମ କରିକିରି ସମସ୍ତଙ୍କୁ ଡାକି ଗୋଟେ ଜାଗାରେ ବ୍ରହ୍ମପୁର ମ୍ୟୁନିସିପାଲିଟି ତରଫରୁ କାର୍ଯ୍ୟକ୍ରମ ହେଇଥିଲା। ଆଉ ମାନ୍ୟବର ବିଧାୟକ ବ୍ରହ୍ମପୁର ବିକ୍ରମ ବାବୁ ଥିଲେ, କମିଶନର ଥିଲେ, ଡେପୁଟି କମିଶନର ଥିଲେ ଏବଂ ସମସ୍ତ ହିତାଧିକାରୀମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିଭିନ୍ନ ସମାଜ କଲ୍ୟାଣ ଯୋଜନା ସେଥିରେ ବିଷୟରେ କୁହାଯାଇଥିଲା ଏବଂ ସମସ୍ତେ ମଧ୍ୟ ସନ୍ତୋଷ ପ୍ରକାଶ କରିଥିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହିପରି ପ୍ରୟାସ ଯୋଗୁଁ ସେମାନେ ଏତେ ବଡ଼ ମହାମାରୀ କୋଭିଡ଼ରେ ମଧ୍ୟ ସେମାନଙ୍କୁ କୌଣସି ଅସୁବିଧା ହେଇନି, ତାଙ୍କର ମତ ମଧ୍ୟ ବ୍ୟକ୍ତ କରିଥିଲେ। ଏପରି କାର୍ଯ୍ୟକ୍ରମ ହେଇଥିଲା। ଆଉ ଗୋଟେ ବିଶେଷ ଘୋଷଣା ଆପଣମାନଙ୍କ ଆଗରେ ଆମେ ଆଜି କରିବାକୁ ଯାଉଛୁ। ଆଉ ବ୍ରହ୍ମପୁର ବିଧାୟକ ଏବଂ ମୁଁ ଦୁଇ ଜଣ ଗତ
ଟୀକା ନେଇଛନ୍ତି ବହୁ ବରିଷ୍ଠ ନାଗରିକ। ଆଜିଠାରୁ ଆରମ୍ଭ ହୋଇଛି ବରିଷ୍ଠ ନାଗରିକଙ୍କୁ କରୋନା ଟୀକାକରଣ। ଗଞ୍ଜାମ ଜିଲ୍ଲାରେ ମୋଟ 27ଟି କେନ୍ଦ୍ରରେ ବରିଷ୍ଠ ନାଗରିକମାନଙ୍କୁ ଟୀକାକରଣ କରାଯାଇଥିଲା। ବ୍ରହ୍ମପୁର ସହରରେ ଦୁଇଟି ଟୀକାକରଣ କେନ୍ଦ୍ର କରାଯାଇଥିଲା। ବୈକୁଣ୍ଠନଗରସ୍ଥିତ ଟୀକାକରଣ କେନ୍ଦ୍ରରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଯୋଗଦେଇ ଏହି ବରିଷ୍ଠ ନାଗରିକଙ୍କୁ ଟୀକାକରଣ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ବରିଷ୍ଠ ନାଗରିକମାନେ ଅନଲାଇନ ମାଧ୍ୟମରେ ଟୀକାକରଣ ନିମନ୍ତେ ରେଜିଷ୍ଟ୍ରେସନ କରୁଥିବା ବେଳେ ଯେଉଁମାନେ ସିଧାସଳଖ ଟୀକାକରଣ କେନ୍ଦ୍ରକୁ ଆସିବେ, ସେମାନେ ମଧ୍ୟ ସେମାନଙ୍କର ରେଜିଷ୍ଟ୍ରେସନ ହୋଇପାରୁଛି। ଟୀକାକରଣ ନିମନ୍ତେ ବରିଷ୍ଠ ନାଗରିକମାନଙ୍କ ପାଇଁ ଆଧାର କାର୍ଡକୁ ବାଧ୍ୟତାମୂଳକ କରାଯାଇଥିବା ଜଣାପଡ଼ିଛି। ଆଜି ପ୍ରତି ସେଣ୍ଟରରେ 100 ଜଣ ବରିଷ୍ଠ ନାଗରିକମାନଙ୍କୁ ଟୀକାକରଣ କରିବା ନିମନ୍ତେ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ସେପଟେ ଦୀର୍ଘ ଦିନ ଧରି ଅପେକ୍ଷା କରିଥିବା ବେଳେ ଏହାର ଅନ୍ତ ହୋଇଛି ବୋଲି କହିଛନ୍ତି ବରିଷ୍ଠ ନାଗରିକ। ଟୀକା ନେଇ ବେଶ୍ ଖୁସି ଥିବା ବରିଷ୍ଠ ନାଗରିକମାନେ କହିଥିବା ବେଳେ ଯେତେବେଳେ ଟୀକା ନେବାର ସମୟ ଆସିବ, କୌଣସି ଅନ୍ଧବିଶ୍ୱାସ ଅବା ଗୁଜବ ଉପରେ ବିଶ୍ୱାସ ନ କରି ସମସ୍ତେ ଟୀକା ନେବା ଉଚିତ ବୋଲି ବରିଷ୍ଠ ନାଗରିକମାନେ ମତ ଦେଇଛନ୍ତି। ଏହି ଅବସରରେ ବ୍ରହ୍ମପୁର ମହାନଗର ନିଗମ କମିଶନର ସିଦ୍ଧେଶ୍ୱର ବଳିରାମ ବୋନ୍ଦାର, ଉପଜିଲ୍ଲାପାଳ ଭି କୀର୍ତ୍ତି ଭାସନ, ଜିଲ୍ଲା ଚିକିତ୍ସା ଅଧିକାରୀ ଡାକ୍ତର ଉମାଶଙ୍କର ମିଶ୍ର, ପିଏଚ୍ଏମ୍ ମଳୟ କୁମାର ବିଶ୍ୱାଳ, ସ୍ୱାସ୍ଥ୍ୟ କେନ୍ଦ୍ର ପରିଚାଳନା ସଂସ୍ଥାର ନିର୍ଦ୍ଦେଶକ ସୁରେଶ ଚନ୍ଦ୍ର ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ବରିଷ୍ଠ ନାଗରିକ ଅଛନ୍ତି, 1 ମାର୍ଚ୍ଚ 2021 ଠାରୁ, ମାନେ ଆଜିଠୁ ତାଙ୍କୁ କୋଭିଡ ଟୀକା ଦେବା ପାଇଁ ପ୍ରୋସେସ୍ ଆରମ୍ଭ ହେଇଯାଇଛି। ତ ଆଜି ଆମେ ଏଠି ଗୋଟେ ଏକ ଗଞ୍ଜାମର ଇନଗ୍ରେସନ୍ ଭାବେ ଏଠି ଆଜି ଏ ପ୍ରୋଗ୍ରାମ ଆମେ ଆୟୋଜିତ କରିଥିଲୁ। ଆଉ ଏବେ ଆପଣ ଦେଖୁଛନ୍ତି କେତେ ମାନେ ଉତ୍ସାହ ସହିତ ଆମର ସିନିୟର ସିଟିଜନ୍ସ ସେମାନେ ଆସିଛନ୍ତି और ନିଜର ରେଜିଷ୍ଟ୍ରେସନ କରୁଛନ୍ତି और ଟୀକା ନେବା ପାଇଁ ପୁରା ଏଠି ଆସିଛନ୍ତି। ତ ତାଙ୍କ ଭିତରେ କିଛି ଡର ନାହିଁ, କୋଭିଡ ଭ୍ୟାକ୍ସିନକୁ ନେଇକି କିଛି ସନ୍ଦେହ ନାହିଁ, କିଛି ଡାଉଟ୍ ନାହିଁ। ତ ସମସ୍ତେ ପ୍ରୋଆକ୍ଟିଭଲି ଆସିଛନ୍ତି। ତ ମୁଁ ଭାବୁଛି ଗଞ୍ଜାମରେ ଆମକୁ ଭଲ ରେସ୍ପନ୍ସ ମିଳିବ और କେମିତି ପ୍ରପର ଆମେ ଟୀକାକରଣ କରିବେ ଡିସିପ୍ଲିନ ସହିତ, ତା ଉପରେ ଆମେ ସବୁ ସେଣ୍ଟରରେ ଆମେ କାମ କରିଛୁ ବର୍ତ୍ତମାନ।
ସାର୍, କେତେ ଜଣ କ'ଣ ସେମିତି କିଛି ଇଏ କରା ଚିହ୍ନଟ କରାହେଇଛି ସାର୍, କେତେ ଜଣ ଅଛନ୍ତି?
ନାଇଁ, ଆମର ସେଣ୍ଟରର ମାନେ ଦେଖ, ମିନିମମ୍ ଆମେ ତ ଗୋଟେ ସେଣ୍ଟର ପାଇଁ 100 ଲୋକକୁ ଆମେ ମୋବିଲାଇଜ କରିବୁ। ତ ଏହାର ଦୁଇ ଟାଇପ୍ ଅଛି, ମାନେ ଏଠି ଅନ୍ the spot B registration କରିଛୁ, ଆଧାର କାର୍ଡ଼ ଆମେ ମ୍ୟାଣ୍ଡେଟରୀ କରିଛୁ ଯଦି ତାଙ୍କର ଏଜ୍ ଦେଖିବା ପାଇଁ, और ସେମାନେ ନିଜେ ବି କୋୱିନ୍ ସଫ୍ଟୱେୟାର ମାଧ୍ୟମରେ ବି ରେଜିଷ୍ଟ୍ରେସନ କରିପାରିବେ। ତ ଏଠି ବି ପ୍ରପର ତାଙ୍କ ପାଇଁ ବାକି ସବୁ ସୁବିଧା ଆରେଞ୍ଜ କରାଯାଇଛି, ରେଜିଷ୍ଟ୍ରେସନ ସୁବିଧା, ତାପରେ ଟୀକା ସୁବିଧା, ଭ୍ୟାକ୍ସିନ୍ ସେଣ୍ଟର ଅଛି और ତାପରେ ରେଷ୍ଟ ରୁମ୍। ତ ଏସବୁ ଆମେ ଦେଖିଛୁ। ଆଉ ସ୍ପେଶାଲି ଏବେ ଆମେ ତାଙ୍କ ଆଧା ଘଣ୍ଟା ପ୍ରପର ମନିଟର କରିବୁ, କାହାକୁ କିଛି ଅସୁବିଧା ହେଉଛି କି ସେ ବି ମନିଟର କରିବୁ और ପୁରା ପ୍ରପର ଶାନ୍ତି ଶୃଙ୍ଖଳା ସହିତ ଏ ପ୍ରୋଗ୍ରାମ କରିବୁ।
ଓଡିଶା ମୋ ପରିବାର ଓ ଜୟ ଜଗନ୍ନାଥ ଯୁବକ ସଂଘ ପକ୍ଷରୁ ହୋଇଥିବା ରକ୍ତଦାନ ଶିବିର ବ୍ରହ୍ମପୁର ସହରରେ ରେକର୍ଡ ସୃଷ୍ଟି କରିଥିବା ଜଣାପଡ଼ିଛି। ଓଡିଶା ମୋ ପରିବାର ଓ ଜୟ ଜଗନ୍ନାଥ ଯୁବକ ସଂଘର ମିଳିତ ଆନୁକୂଲ୍ୟରେ ଗୋସାଣୀନୂଆଗାଁ ସ୍ଥିତ କେସି ହାଇସ୍କୁଲ ପରିସରରେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ରକ୍ତ ଭଣ୍ଡାରରେ ରକ୍ତର ଘୋର ଅଭାବ ପରିଲକ୍ଷିତ ହୋଇଛି। ସେ ଅଭାବକୁ ଦୂର କରିବା ଲକ୍ଷ୍ୟ ନେଇ ଆଜି ବିଜେଡି ଯୁବନେତା ଅର୍ଥାତ୍ ଆବାହକ ଧୀରଜ ସାବତ ନେତୃତ୍ୱରେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଓ ବିଧାୟକ ବିକ୍ରମ କୁମାର ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ରକ୍ତଦାନ ଶିବିରର ଶୁଭାରମ୍ଭ କରିଥିଲେ।
ଓଡିଶା ମୋ ପରିବାର ଓ ଜୟ ଜଗନ୍ନାଥ ଯୁବକ ସଂଘର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିବା ରକ୍ତଦାନ ଶିବିରରେ ରକ୍ତଦାନ କରୁଥିବା ଯୁବକମାନଙ୍କୁ ଉତ୍ସାହିତ କରିଥିଲେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ କୁମାର ପଣ୍ଡା, ଜୀବନବିନ୍ଦୁ ସଂଯୋଜକ ସୁଭାଷ ମହାରଣା ଓ ଭଗବାନ ଗନ୍ତାୟତ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱପ୍ନ କି ରକ୍ତ ଅଭାବରୁ କେହି ମୃତ୍ୟୁ ନ କରନ୍ତୁ, ତେଣୁ ରକ୍ତଦାନ କରି ଅନ୍ୟର ଜୀବନ ବଞ୍ଚାଇବାକୁ ଆହ୍ୱାନ ଦେଇଥିଲେ ଉପସ୍ଥିତ ଅତିଥିମାନେ। ଜୀବନ ଦାନର ଅନ୍ୟ ନାମ ହେଉଛି ରକ୍ତଦାନ, ଯାହାର ବିକଳ୍ପ ନାହିଁ। ଏହା ଏକ ଅମୂଲ୍ୟ ସମ୍ପଦ। ତେଣୁ ରକ୍ତ ଅଭାବକୁ ଦୂର କରିବା, ଅନ୍ୟର ମୁହଁରେ ଖୁସି ଦେବା ପାଇଁ ଆମକୁ ରକ୍ତଦାନ କରିବା ପାଇଁ ଆଗେଇ ଆସିବାକୁ ପଡ଼ିବ ବୋଲି କହିଛନ୍ତି ଯୁବ ବିଜେଡି ନେତା ଧୀରେଶ ସାବତ। ଆୟୋଜିତ ଏହି ରକ୍ତଦାନ ଶିବିରରେ ମୋଟ 501 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ପ୍ରଥମ ଥର ପାଇଁ ବ୍ରହ୍ମପୁର ସହରରେ ଏତେ ପରିମାଣର ରକ୍ତ ସଂଗ୍ରହରେ ରେକର୍ଡ କରିଛି ବୋଲି ଜୟ ଜଗନ୍ନାଥ ଯୁବକ ସଂଘର ସଦସ୍ୟମାନେ କହିଛନ୍ତି। ଆୟୋଜିତ କାର୍ଯ୍ୟକ୍ରମରେ ବିଶ୍ୱଜିତ ପାତ୍ର, ଡି ସୂର୍ଯ୍ୟପ୍ରକାଶ ରାଓ, ସମାଜସେବୀ ରବୀନ୍ଦ୍ର କୁମାର ସାହୁ, କୃଷ୍ଣଚନ୍ଦ୍ର ବେହେରା, ଦିନେଶ ସାବତ ଏହି ଶିବିରକୁ ପରିଚାଳନା କରୁଥିବା ବେଳେ ମଦନ ଦଳାଇ, ସଞ୍ଜିତ ପାଣିଗ୍ରାହୀ ଓ ବିଜେଡି ଯୁବ ସଭାପତି ଅଜିତ କୁମାର ପଣ୍ଡା ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ଲୋକନାଥ କର, ଭିକି ଦାସ, ଜଗଦୀପ ସେଠୀ, ବଣ୍ଟି ଷଡ଼ଙ୍ଗୀ, ସଚିନ ପଣ୍ଡା, ରବୀନ୍ଦ୍ର ସାହୁ, ଚିନ୍ତାମଣି ସାହୁ, ରାଜେଶ ବିଶୋଇ, ହିମାଂଶୁ ଗୌଡ଼, ଯୋଗେଶ୍ୱର ରେଡ୍ଡି, ପ୍ରତାପ ଗୌଡ଼, ଶିବାଜୀ ପ୍ରମୁଖ ସହଯୋଗ କରିଥିଲେ। ରକ୍ତ ସଂଗ୍ରହ ରେକର୍ଡ ହେବା ଖୁସିରେ ଉକ୍ତ ଯୁବକ ସଂଘ ପକ୍ଷରୁ ବାଣ ଫୁଟାଇ ଖୁସି ମନାଇଥିଲେ। ଏୟାରପୋର୍ଟ ପ୍ରତିଷ୍ଠାକୁ ମିଳିଲା ସବୁଜ ସଙ୍କେତ। ଦୀର୍ଘ ଦିନ ଧରି ବ୍ରହ୍ମପୁରଠାରେ ବିମାନ ବନ୍ଦର ସ୍ଥାପନ ନେଇ ଜିଲ୍ଲା ସମେତ ସହର ମଧ୍ୟରେ ଜନସଚେତନତା କାର୍ଯ୍ୟକ୍ରମ ସହ ପଥପ୍ରାନ୍ତ ସଭା ଓ ଦସ୍ତଖତ ଅଭିଯାନ କରିଆସୁଛି ମିଳିତ କ୍ରିୟାନୁଷ୍ଠାନ କମିଟି। ଉଡ଼ାଣ ଯୋଜନାରେ ଗଞ୍ଜାମ ଜିଲ୍ଲାକୁ ଅନ୍ତର୍ଭୁକ୍ତ ନକରି ଜିଲ୍ଲାବାସୀଙ୍କ ଦୀର୍ଘ ବର୍ଷର ଦାବିକୁ ଗୁରୁତ୍ୱହୀନ ମନେ କରାଯାଉଛି ବୋଲି ଦାବି କରିଆସୁଥିଲେ ମିଳିତ କ୍ରିୟାନୁଷ୍ଠାନ କମିଟି। ତେବେ ଆଜି ବ୍ରହ୍ମପୁର ସାଂସଦ ଏୟାରପୋର୍ଟ ପ୍ରତିଷ୍ଠାକୁ ଦେଇଛନ୍ତି ସବୁଜ ସଙ୍କେତ। ଯେଉଁମାନେ ବିମାନ ବନ୍ଦର ସ୍ଥାପନା ରାଜ୍ୟ ସରକାରଙ୍କ ଅଣଦେଖା କରୁଛନ୍ତି ବୋଲି ଅଭିଯୋଗ କରୁଥିଲେ, ତାହା ସମ୍ପୂର୍ଣ୍ଣ ନିରାଧାର ବୋଲି କହିଛନ୍ତି ସାଂସଦ। ବ୍ରହ୍ମପୁରରେ ବିମାନ ବନ୍ଦର ସ୍ଥାପନକୁ ଗୁରୁତର ଭାବେ ନେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯଥାଶୀଘ୍ର ସ୍ଥାନ ନିରୂପଣ କରି ଏୟାରପୋର୍ଟ ସ୍ଥାପନ କରାଯିବ। ଦୀର୍ଘଦିନର ଆଶା ଆକାଂକ୍ଷା ପୂରଣ ହେବ ବୋଲି ଗଣମାଧ୍ୟମକୁ କହିଛନ୍ତି ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ। ବିମାନ ବନ୍ଦର ପ୍ରତିଷ୍ଠା ଦାବି ହେବା ପୂର୍ବରୁ ସରକାର ପଦକ୍ଷେପ ନେଇଛନ୍ତି, କିନ୍ତୁ ଜନସାଧାରଣ ଆଗରେ ପହଞ୍ଚି ପାରୁନଥିଲା। ଯେଉଁ ସଂଗଠନମାନେ ବିମାନ ବନ୍ଦର ପ୍ରତିଷ୍ଠା ଦାବି କରି ଲୋକମାନଙ୍କୁ ବ୍ୟତିବ୍ୟସ୍ତ କରୁଛନ୍ତି, ରେଶମ ସହରରେ ନିଶ୍ଚିତ ଭାବେ ଏୟାରପୋର୍ଟ ପ୍ରତିଷ୍ଠା ହେବ ବୋଲି ଦୃଢ଼ ଉକ୍ତି ସହ କହିଛନ୍ତି ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା।
ବହୁତ ଜଲ୍ଦି ବ୍ରହ୍ମପୁର ଏୟାରପୋର୍ଟ ତାର ଯେଉଁ ରୂପରେଖ ନେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ଭାବରେ ଅବଗତ ଅଛନ୍ତି ଏବଂ ଯେଉଁମାନେ ଏଥିସହିତ ଜଡ଼ିତ ଅଛନ୍ତି, ଅନ୍ୟାନ୍ୟ କର୍ତ୍ତୃପକ୍ଷମାନେ, ସେମାନଙ୍କ ଦ୍ୱାରା ଯେଉଁ ପ୍ରକାର ଆମର ଯେଉଁ ଆଲୋଚନା ହେଇଛି, ସେଥିରେ ସମ୍ପୂର୍ଣ୍ଣ ଭାବରେ ବ୍ରହ୍ମପୁର ଏୟାରପୋର୍ଟ ଯାହାକି ସମସ୍ତେ ଚାହୁଁଛନ୍ତି, ମାନ୍ୟବର ବିଧାୟକ ବିକ୍ରମ ବାବୁ ଏବଂ ମୁଁ ଦୁଇ ଜଣ ଯାକ ଯେଉଁ ଭୁବନେଶ୍ୱର ଗସ୍ତରେ ଯାଇଥିଲୁ, ଏୟାରପୋର୍ଟ ବହୁତ ଜଲ୍ଦି କାର୍ଯ୍ୟକାରୀ ହେବାକୁ ଯାଉଛି। ଏ ଗୋଟେ ଅତି ଖୁସିର ଖବର ବ୍ରହ୍ମପୁର ଏବଂ ଦକ୍ଷିଣ ଓଡ଼ିଶା ଲୋକଙ୍କ।
କୋଉ ଜାଗାରେ ହେବାକୁ ଯାଉଛି ଆଉ କେତେ?
ବହୁତ ଜଲ୍ଦି ଆପଣମାନେ ଜାଣିପାରିବେ ଯେ ଯେଉଁ ଜାଗାରେ ହେବାକୁ ଯାଉଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ତାର ଶୁଭ ଦେବା ପାଇଁ ମଧ୍ୟ କାର୍ଯ୍ୟକ୍ରମ ରହିବ। ବହୁତ ଜଲ୍ଦି ଆପଣମାନେ ସେ ବିଷୟରେ ଅବଗତ ହେବେ।
ସାର୍, ଜାଗାକୁ ନେଇକରି ଦ୍ୱନ୍ଦ୍ୱ ରହୁଛି, ଏୟାରପୋର୍ଟର କୋଉଠି ହବ, ଲକ୍ଷ୍ମୀପୁରରେ ହବ ନା
କୌଣସି ଦ୍ୱନ୍ଦ୍ୱ ନାହିଁ। ଦୁଇ ତିନିଟା ଜାଗାକୁ ଦେଖାଯାଇଛି, ଯେଉଁଟା ଆପ୍ରୋପ୍ରିଏଟ୍ ଜାଗା ହେବ ସେଇ ଜାଗା ହେଇଯିବ। କୌଣସି ଦ୍ୱନ୍ଦ୍ୱ ନାହିଁ ଏବଂ ମୁଁ ମଧ୍ୟ ଆପଣମାନଙ୍କ ଜରିଆରେ ଅନୁରୋଧ କରିବି ସମସ୍ତଙ୍କୁ ଯେ ତାକୁ ଆଉ ବିଶେଷ ପ୍ରକାର କୌଣସି ପ୍ରକାର ଉଦ୍ଦେଶ୍ୟ ଥାଇକିରି ଆଉ ଆକୁ କଣ୍ଟ୍ରୋଭର୍ସି ଭିତରକୁ ଯିବା ଉଚିତ ନାହିଁ। ଏୟାରପୋର୍ଟ ବ୍ରହ୍ମପୁର ଲୋକଙ୍କ ପାଇଁ ଯେଉଁ ଦାବି ଥିଲା, ତାହା ବହୁତ ଜଲ୍ଦି ରୂପରେଖ ନେବାକୁ ଯାଉଛି। ମୁଁ ମାନ୍ୟବର ବିଧାୟକ କହିବି, ସେ ଆପଣମାନଙ୍କୁ ଅତି ସ୍ପଷ୍ଟ।
ପାଠକ ବାପା ପୁଅକୁ ମିଳିଲା ଜାମିନ। ଟ୍ରାଭେଲ୍ସ ବିଲ୍ ଠକେଇ ମାମଲାରେ ଜାମିନ ମିଳିଥିବା ନେଇ ସୂଚନା। 2 ଲକ୍ଷ ଟଙ୍କାର ଦୁଇ ଜଣ ଜାମିନଦାରଙ୍କ ବଦଳରେ ସର୍ତ୍ତମୂଳକ ଜାମିନ ଦେଇଛନ୍ତି ହାଇକୋର୍ଟ। ପୂର୍ବରୁ ଟଙ୍କା ରିକଭରି ପାଇଁ ସ୍ପାଇ କିଙ୍ଗ ମାଲିକ ଭୁବନେଶ୍ୱରରେ ଖାରବେଳ ନଗର ଥାନାରେ ଏତଲା ଦେଇଥିଲେ। ମାମଲାର ପରିଚାଳନା କରୁଥିଲେ ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ। ଆଜି ଏହି ମାମଲାର ଶୁଣାଣି କରି ହାଇକୋର୍ଟ ଉଭୟ ବାପ ପୁଅକୁ ଜାମିନ ଦେଇଛନ୍ତି। ଏହା ସହ ହାଇକୋର୍ଟ କହିଛନ୍ତି, ପୋଲିସକୁ ରିକଭରି ଏଜେଣ୍ଟ ଭାବେ ବ୍ୟବହାର କରାଯାଇପାରିବ ନାହିଁ। ଆମ୍ ଆଦମୀ ପାର୍ଟିର କାର୍ଯ୍ୟକାରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର ବିଭିନ୍ନ ଅଞ୍ଚଳ ସମେତ ଗଞ୍ଜାମ ଜିଲ୍ଲାରେ ମଧ୍ୟ ବିକାଶ ରାଜନୈତିକ ଇଚ୍ଛାଶକ୍ତିର ଅଭାବ ଯୋଗୁଁ ବାଧାପ୍ରାପ୍ତ ହୋଇଛି। ଏଠାରେ ଅନେକ ଦଳ ଅଛନ୍ତି, କିନ୍ତୁ ଜନସାଧାରଣଙ୍କ ସମସ୍ୟା ସମାଧାନ ପ୍ରତି ଉଦ୍ୟମ ହେଉନି। ଆମ୍ ଆଦମୀ ସବୁବେଳେ ଲୋକଙ୍କ ସମସ୍ୟା ସହ ରହିଛି। ଗଞ୍ଜାମ ଜିଲ୍ଲାର ମଧ୍ୟ ଅନୁରୂପ ଭାବେ କାର୍ଯ୍ୟ କରିବ ବୋଲି ଆମ୍ ଆଦମୀ ପାର୍ଟିର ରାଜ୍ୟ ସଭାପତି ନିଶିକାନ୍ତ ମହାପାତ୍ର କହିଛନ୍ତି। ସ୍ଥାନୀୟ ଗେଟ୍ ବଜାର ଛକସ୍ଥିତ ରଘୁନାଥ ମନ୍ଦିର ପରିସରରେ ଆଜି ପାର୍ଟିର କାର୍ଯ୍ୟକାରୀ ବୈଠକରେ ଯୋଗଦେଇ ଶ୍ରୀ ମହାପାତ୍ର ଏହା କହିଛନ୍ତି।
ପାର୍ଟିର ଜିଲ୍ଲା ସଭାପତି ସୁଭାଷ ରାଉତ ଏଥିରେ ଅଧ୍ୟକ୍ଷତା କରିଥିଲେ। ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସିଥିବା କର୍ମୀ ନେତାମାନଙ୍କୁ ଏକତ୍ରିତ ହୋଇ ଲୋକଙ୍କ ସମସ୍ୟା ସହ ଜଡ଼ିତ ହୋଇ ରହିବାକୁ ଶ୍ରୀ ରାଉତ ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟକ୍ରମ ପରିଚାଳନାରେ ରମେଶ ବେହେରା, ମନୋଜ ପାଢ଼ୀ, କାଳିଦାସ, କୈଳାସ ସେଠୀ, ପରଶୁରାମ ସାହୁ ପ୍ରମୁଖ ସହଯୋଗ କରିଥିଲେ।
ବସିছে। ମୁଁ ଦେଖିପାରୁଛି ଅନେକ ପୁରୁଣା ସାଥୀ ଯେଉଁମାନେ ବି ସମୟ ଆମେ ଟିକେ ଦୁର୍ବଳ ହେଇଯାଇଥିଲେ, ସମସ୍ତେ ଏକାଠି ଅଛେ। ମୁଁ ଆପଣମାନଙ୍କୁ ପ୍ରଥମେ ଶୁଣିବି କନସର୍ନ, ଆପଣମାନଙ୍କ ସଜେସନ୍ ଥାଇପାରେ, ଅଭିଯୋଗ ଥାଇପାରେ, ଆଗକୁ ବଢ଼ିବା ପାଇଁ ହେବ। କାରଣ ମୁଁ ରଖିସାରିଲା ପରେ ମୁଁ ଭାବୁଛି ଆଉ ତାପରେ ମାନେ କହିଲେ ମୁଁ କିଛି ତାର ଜଷ୍ଟିଫାଏ କରିପାରିବି, ଉତ୍ତର ଦେଇପାରିବି।
ହେଇଗଲା। ମୋର ଦେନ୍ 80% ଯୋଉ ପ୍ରିଭିୟସ୍।
ବହୁ ପ୍ରତୀକ୍ଷାର ଅନ୍ତ ଘଟାଇ ବିଜୟ କପ୍ ଆପଣାଇଲା ଆଲଫା ସ୍ପୋର୍ଟିଂ କ୍ଲବ ବ୍ରହ୍ମପୁର। ବ୍ରହ୍ମପୁର ଖଲିକୋଟ କଲେଜ ଖେଳ ପଡ଼ିଆଠାରେ ଆରମ୍ଭ ହୋଇଥିବା 11ତମ ଫ୍ଲଡ୍ ଲାଇଟ୍ ରାଜ୍ୟସ୍ତରୀୟ ବିଜୁ ପଟ୍ଟନାୟକ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ରେ କଟକ ରାଇଜିଂ ଟିମ୍ ସହ ଆଲଫା ସ୍ପୋର୍ଟିଂ କ୍ଲବ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ବ୍ରହ୍ମପୁର ଆଲଫା ସ୍ପୋର୍ଟିଂ କ୍ଲବ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା। ନିର୍ଦ୍ଧାରିତ 19 ଓଭର 5ଟି ବଲ୍ ମ୍ୟାଚ୍ରେ ଖେଳି ସମସ୍ତ ୱିକେଟ୍ ହରାଇ 131 ରନ୍ ସଂଗ୍ରହ କରିଥିଲା। ଜବାବରେ କଟକ ରାଇଜିଂ ଷ୍ଟୁଡେଣ୍ଟସ୍ ଟିମ୍ 16 ଓଭର ଗୋଟିଏ ବଲ୍ ଖେଳି ସମସ୍ତ ୱିକେଟ୍ ହରାଇ ମାତ୍ର 78 ରନ୍ କରିପାରିଥିଲା। ଦଳ ପକ୍ଷରୁ କ୍ଷମା ସାଗର ଭୋଳ 7ଟି ବଲ୍ ଖେଳି 13 ରନ୍ କରିଥିଲେ। ବ୍ରହ୍ମପୁର ଆଲଫା ସ୍ପୋର୍ଟିଂ କ୍ଲବର ଶିଶିର କୁମାର ବେହେରା 2 ଓଭର ପକାଇ 11 ରନ୍ ଦେଇ 3ଟି ୱିକେଟ୍ ଅକ୍ତିଆର କରିନେଇଥିଲେ। ବ୍ରହ୍ମପୁର ଆଲଫା ସ୍ପୋର୍ଟିଂ କ୍ଲବ ଟିମ୍ 53 ରନ୍ରେ ବିଜୟ ଲାଭ କରିଥିଲା। ଦଳ ପକ୍ଷରୁ ସୌମ୍ୟରଞ୍ଜନ ମିଶ୍ର 21 ବଲ୍ ଖେଳି 19 ରନ୍ କରିଥିବା ବେଳେ କଟକ ରାଇଜିଂ ଟିମ୍ ପକ୍ଷରୁ ବୋଲିଂରେ ସୁନୀଲ କୁମାର ରାଉଳ 4 ଓଭର ପକାଇ 15 ରନ୍ ଦେଇ 3ଟି ୱିକେଟ୍ ଅକ୍ତିଆର କରିନେଇଥିଲେ। ତାରାକାନ୍ତ ସାମଲ 3 ଓଭର 5 ବଲ୍ ପକାଇ 27 ରନ୍ ଦେଇ 3 ୱିକେଟ୍ ଅକ୍ତିଆର କରିନେଇଥିଲେ। ଆଜିର man of the match Alpha Sporting କ୍ଲବର ପିଣ୍ଟୁ ମହାରଣା ବିବେଚିତ ହୋଇଥିବା ବେଳେ best batsman Cuttack Rising Students ଟିମ୍ର ସୌଭାଗ୍ୟ ମିଶ୍ର ହୋଇଥିଲେ। ସେହିପରି ବେଷ୍ଟ ବୋଲର ଆଲଫା ସ୍ପୋର୍ଟିଂ କ୍ଲବର ଶିଶିର କୁମାର ବେହେରା ଓ man of the series Alpha Sporting କ୍ଲବର ରୋହିତ ସାଗର ବିବେଚିତ ହୋଇଥିଲେ। ଫାଇନାଲ ମ୍ୟାଚ୍ରେ ବ୍ରହ୍ମପୁର ଆଲଫା ସ୍ପୋର୍ଟିଂ କ୍ଲବ 53 ରନ୍ରେ ବିଜୟ ଲାଭ କରିଥିଲା। ବିଜୟୀ ଦଳକୁ 50,000 ପୁରସ୍କାର ରାଶି ସହ ବିଜେତା କପ୍ ପ୍ରଦାନ କରାଯାଇଥିବା ବେଳେ ରନର୍ସ ଟିମ୍କୁ 30,000 ପୁରସ୍କାର ରାଶି ସହ କପ୍ ପ୍ରଦାନ କରାଯାଇଥିଲା। ଆଜିର ଉଦଯାପିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଜ୍ୟ କୋଠାବାଡ଼ି ଏବଂ ଅନ୍ୟାନ୍ୟ ଶ୍ରମିକ କଲ୍ୟାଣ ବୋର୍ଡ ଅଧ୍ୟକ୍ଷ ଡାକ୍ତର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା, ରାଜ୍ୟ ସମ୍ପାଦକ ସୁଭାଷ ଚନ୍ଦ୍ର ମହାରଣା, ପୂର୍ବତନ କର୍ପୋରେଟର ଆର୍ ମୁରଲୀ ମୋହନ, ଅନିଲ ନାୟକ, ସୁରେନ୍ଦ୍ର ମହାରଣା, ରଙ୍ଗେଇଲୁଣ୍ଡା ବ୍ଲକ ଅଧ୍ୟକ୍ଷ ସିଏଚ୍ ଉଷାରାଣୀ, ଉପାଧ୍ୟକ୍ଷ ଅଜିତ ଦାସ, ପୂର୍ବତନ ଉପବାଚସ୍ପତି ରାମଚନ୍ଦ୍ର ପଣ୍ଡା ପ୍ରମୁଖ ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆଲଫା କ୍ଲବର ସମ୍ପାଦକ ବିଜୟ ଭାସ୍କର ସିଂ ସାମନ୍ତ, ଅମିତ କୁମାର ଦାସ ଓ ଅମିତ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଏହି ମ୍ୟାଚ୍ରେ ଅମିତ ଦାସ ଓ ସୁଶାନ୍ତ ପଣ୍ଡା ଖେଳକୁ ପରିଚାଳନା କରିଥିବା ବେଳେ ସ୍କୋରର ଭାବେ ଅମ୍ବିକା ପ୍ରସାଦ ପାଣିଗ୍ରାହୀ ଓ ଏସ୍ ପବନ କଲ୍ୟାଣ ରେଡ୍ଡି ସହଯୋଗ କରିଥିଲେ। ମ୍ୟାଚ୍ରେ କମେଣ୍ଟ୍ରିଂ କରିଥିଲେ ଅରୁଣ କୁମାର ଲିମା ଓ ପ୍ରସନ୍ନ ପାଢ଼ୀ।
ଟିକେ ଟିକେ ଭାଇନା।
ଏଇଟା ଖାଲି
ଯିବା।
ଏ ରୁହ ରୁହ, ଟିକେ ରୁହ।
ଫଟୋଟା ଉଠିବ ରେ।
ବିଜୟ, ପଛକୁ ଟିକେ ଆସିଲ।
ବିଜୟ ପଚାଶ।
ନା, ଥାଉ ଥାଉ, ବିଜୟ ରହିଲା ନା। ଯିବା ଭାଇ, ଆପଣଙ୍କ ପରିଚୟଟି?
ଦେବାଶିଷ ମିଶ୍ର, ଆଲଫା ସ୍ପୋର୍ଟିଂ କ୍ଲବ୍, ବ୍ରହ୍ମପୁର।
କୋଉ କ୍ଲବର? ଆଜି?
କ'ଣ କହିବେ, କିଭଳି ଭାବେ ଯେହେତୁ ଦୀର୍ଘ 8 ଦିନ ଧରି ମ୍ୟାଚ୍ ଚାଲିଥିଲା, କିଭଳି ଭାବେ ଆପଣଙ୍କର ସାମ୍ନା ସାମ୍ନି ହୋଇଥିଲା ବିଭିନ୍ନ ଦଳ ସହ ଏବଂ ଆଜି ଜିତିଲେ, କେତେ ଖୁସି ଅଛନ୍ତି?
ପ୍ରଥମ ମ୍ୟାଚ୍ ତ ଆମର ଇଚ୍ଛାପୁର ନବରଙ୍ଗପୁର ସହିତ ମ୍ୟାଚ୍ ଥିଲା। ଆଉ ନବରଙ୍ଗପୁର ମ୍ୟାଚ୍ ସହିତ ଆମେ ପ୍ରଥମେ ବ୍ୟାଟିଂ କରି ଭଲ ସ୍କୋର କରିଥିଲୁ, ତାଙ୍କୁ ଆମେ ହରେଇଥିଲୁ। ଦ୍ୱିତୀୟ ମ୍ୟାଚ୍ ଇଚ୍ଛାପୁର ICC ସହିତ ଥିଲା, ସେ ମ୍ୟାଚ୍ ମଧ୍ୟ ଆମେ ପ୍ରଥମେ ବ୍ୟାଟିଂ କରିଥିଲୁ, ତାଙ୍କୁ ହରେଇଥିଲୁ। ଆଜି ଫାଇନାଲ୍ ମ୍ୟାଚ୍ ଥିଲା ରାଇଜିଂ ଷ୍ଟୁଡେଣ୍ଟ କଟକ ସହିତ। ଆଉ ଭାଗ୍ୟବଶତଃ ଆମର ବ୍ୟାଟ୍ସମ୍ୟାନ୍ ମାନେ ଟିକେ ଚାଲିଲାନି, କିନ୍ତୁ ଆମେ ଡିଫିଟ୍ କରିଛୁ ସେମାନଙ୍କୁ। ଆଉ ଆମ ପିଲାମାନେ ବହୁତ ଭଲ ଖେଳିଛନ୍ତି ଆଜି।
ତେବେ କେତେ ରନ୍ ଆଜି ହେଇଥିଲା ଏବଂ କେତେ ଟାର୍ଗେଟ୍ ଥିଲା ତାଙ୍କର?
ଆଜି ଆମେ ପ୍ରଥମେ ବ୍ୟାଟିଂ କରି 132 ରନ୍ କରିଥିଲୁ, 133 ରନ୍ ଟାର୍ଗେଟ୍ ଥିଲା। ଆଉ ସେମାନଙ୍କୁ ଆମେ 50 ରନ୍ ଖଣ୍ଡେ ଭିତରେ ହରେଇଥିବୁ। ଆଉ।
ଆପଣଙ୍କ ପରିଚୟଟି?
ମୁଁ ବିଜୟ ଭାସ୍କର ସିଂ ସାମନ୍ତ, ଆଲଫା ସ୍ପୋର୍ଟିଂ କ୍ଲବର ଜେନେରାଲ ସେକ୍ରେଟାରୀ।
କ'ଣ କହିବେ, ଏଇ ଯେଉଁ ବିଜୁ ପଟ୍ଟନାୟକ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ କେତେ ବର୍ଷ ଧରି ଆୟୋଜିତ ହେଇଛି ଏବଂ ଏଇ ବର୍ଷ ରାଜ୍ୟର କେତୋଟି ଟିମ୍ ଅଂଶଗ୍ରହଣ କରିଥିଲେ?
ଏଇଟା ଦୀର୍ଘ 11 ବର୍ଷ ହେଲା ଆମେ ଏଇ ବିଜୁ ପଟ୍ଟନାୟକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆମେ କରୁଥିଲୁ।
ଏବଂ ଏ ବର୍ଷ ଚାରୋଟି ବାହାରୁ ଟିମ୍ ଡାକିଥିଲୁ, ବାଲେଶ୍ୱର, କଟକ, ଭୁବନେଶ୍ୱର, ନବରଙ୍ଗପୁର ଚାରୋଟି, ବ୍ରହ୍ମପୁର ଚାରୋଟି ନେଇକି କରିଥିଲୁ। ଏ କୋଭିଡ଼ କଟକଣା ପାଇଁ ଆଉ ବାହାରୁ କେଉଁ ଟିମ୍ ଆଇପାରିଲେନି, ଟ୍ରେନ୍ର ସୁବିଧା ନଥିଲା। ଆମେ ସେଥିପାଇଁକା ବଜେଟ୍ ବି ବହୁତ କମିଯାଇଥିଲା। ଏ କଲୁ। ଆସନ୍ତା ବର୍ଷ ବି ମଧ୍ୟ ଆଠୁ ଆହୁରି 3 ଗୁଣ ଭାବରେ ଆମେ ବ୍ରହ୍ମପୁର ଷ୍ଟାଡ଼ିୟମରେ ଫ୍ଲଡ଼ ଲାଇଟ୍ କରିବୁ। ଆଉ କ୍ରିକେଟର ଗୋଟେ ଲେଜେଣ୍ଡକୁ ମୁଁ ଧରିକି ଅଣାଯିବ ଏଥର ଆସନ୍ତା ବର୍ଷକୁ।
ଆମ୍ରି ହସ୍ପିଟାଲ ତରଫରୁ ସ୍ୱଚ୍ଛ ବ୍ରହ୍ମପୁର ପଦଯାତ୍ରାରେ 800ରୁ ଅଧିକ ଲୋକ ଯୋଗଦେଲେ। ଆମ୍ରି ହସ୍ପିଟାଲ ଭୁବନେଶ୍ୱର ଦ୍ୱାରା ଏକ ସୁସ୍ଥ ବ୍ରହ୍ମପୁର କାର୍ଯ୍ୟକ୍ରମ ଗତ 2 ଦିନ ଧରି ଚାଲୁ ରହିଥିଲା। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ସାମାଜିକ ଅନୁଷ୍ଠାନ, କ୍ଲବ, ଶିକ୍ଷାନୁଷ୍ଠାନରେ ମଧ୍ୟ ଶିବିରମାନ ଆୟୋଜନ କରାଯାଇଥିଲା। ଏହି ସୁସ୍ଥ ବ୍ରହ୍ମପୁର କାର୍ଯ୍ୟକ୍ରମରେ ଆମ୍ରି ହସ୍ପିଟାଲ ତରଫରୁ ଏକ ପଦଯାତ୍ରାର ଆୟୋଜନ କରାଯାଇଥିଲା, ଯେଉଁଥିରେ 800ରୁ ଅଧିକ ବ୍ରହ୍ମପୁରବାସୀ ଯୋଗଦେଇ ସ୍ଥାନୀୟ କମାପଲ୍ଲୀ ଛକରୁ ଟାଉନ ହଲ୍ ପର୍ଯ୍ୟନ୍ତ ବିଭିନ୍ନ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସ୍ଲୋଗାନ ଦେଇଥିଲେ। ସାରା ବିଶ୍ୱ ବର୍ତ୍ତମାନ କୋଭିଡ ମହାମାରୀ ଦେଇ ଗତି କରୁଛି। ଏକ ସମୟରେ ବ୍ରହ୍ମପୁରରୁ ଅନେକ କୋଭିଡ ପଜିଟିଭ ସଂକ୍ରମଣ ବାହାରୁଥିଲେ। ତଥାପି ବ୍ରହ୍ମପୁର ଜିଲ୍ଲା ପ୍ରଶାସନ ତଥା ବାସିନ୍ଦାମାନେ ଏକଜୁଟ ହୋଇ ଏହି ପରିସ୍ଥିତିର ମୁକାବିଲା କରି ଏବେ ଆପାତତଃ ସାଧାରଣ ଅବସ୍ଥାକୁ ଫେରିଛନ୍ତି। ଏହି ପରିପ୍ରେକ୍ଷୀରେ ଆମ୍ରି ହସ୍ପିଟାଲ ନିଜର ସାମାଜିକ ପ୍ରତିବଦ୍ଧତାରେ ବ୍ରହ୍ମପୁର ସହରରେ 2 ଦିନ ବ୍ୟାପୀ ସୁସ୍ଥ ବ୍ରହ୍ମପୁର କାର୍ଯ୍ୟକ୍ରମ ଆପଣାଇଥିଲା। ଏହି କାର୍ଯ୍ୟକ୍ରମ ଅଧୀନରେ ଅନେକ ଜାଗାରେ ସ୍ୱାସ୍ଥ୍ୟ ଶିବିର, ଡକ୍ଟର ସିଏମ୍ଇ ଏବଂ ଏକ ସ୍ୱାସ୍ଥ୍ୟ ପଦଯାତ୍ରାର ଆୟୋଜନ କରାଯାଇଥିଲା। ବ୍ରହ୍ମପୁର ସହରବାସୀ ସ୍ୱାସ୍ଥ୍ୟ ପ୍ରତି ସଚେତନ ରହିବା ପାଇଁ ଏହି ପଦଯାତ୍ରାର ଆୟୋଜନ କରାଯାଇଥିଲା। ଏଥିରେ ବ୍ରହ୍ମପୁରର ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଯଥା ବ୍ରହ୍ମପୁର ସବୁଜ ବାହିନୀ, Clean City Brahmapur, Robin Hood Army, boxing ଓଡ଼ିଶାର ସ୍ୱେଚ୍ଛାସେବୀମାନେ ବହୁଳ ମାତ୍ରାରେ ଯୋଗଦାନ କରି ସ୍ୱାସ୍ଥ୍ୟ ସଚେତନତାର ବାର୍ତ୍ତା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ସବୁଜ ବାହିନୀର କାର୍ଯ୍ୟକର୍ତ୍ତାମାନେ ବୃକ୍ଷଚାରାମାନ ପ୍ରଦାନ କରିଥିଲେ। ଆମ୍ରି ହସ୍ପିଟାଲର ବରିଷ୍ଠ ଡାକ୍ତରମାନେ ଯଥା ଡାକ୍ତର ଅମିତ ଜୟସ୍ୱାଲ, ଡାକ୍ତର ଲିଙ୍ଗରାଜ ନାଥ, ଡାକ୍ତର ମାନସ ରଞ୍ଜନ ପ୍ରଧାନ ଏହି ପଦଯାତ୍ରାରେ ଯୋଗଦେଇ ଟାଉନ ହଲଠାରେ ଜନତାଙ୍କୁ ସ୍ୱାସ୍ଥ୍ୟ ସଚେତନତା ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ। Professor Doctor Umashankar Mishra, MKCG Medical College town ହଲଠାରେ ବ୍ରହ୍ମପୁରବାସୀଙ୍କୁ ଦୈନନ୍ଦିନ ଜୀବନରେ ବ୍ୟାୟାମ ତଥା ଆମ୍ରି ହସ୍ପିଟାଲର ଏହି ଅଭିନବ ପ୍ରୟାସ ପାଇଁ ଧନ୍ୟବାଦ ଜଣାଇଥିଲେ। ବ୍ରହ୍ମପୁର ସହର ସହିତ ଆମ୍ରି ହସ୍ପିଟାଲର ବହୁତ ପୁରୁଣା ସମ୍ପର୍କ ରହିଛି। ବହୁ ବର୍ଷ ଧରି ଆମ୍ରି ହସ୍ପିଟାଲର ପ୍ରମୁଖ ଡାକ୍ତରମାନେ ବ୍ରହ୍ମପୁରରେ ବିଭିନ୍ନ ସ୍ପେଶାଲ କ୍ଲିନିକ୍ ପାଇଁ ଆସୁଛନ୍ତି ଏବଂ ବ୍ରହ୍ମପୁର ତଥା ଗଞ୍ଜାମ ଜିଲ୍ଲାକୁ ବହୁ ଜଟିଳ ରୋଗୀ ଆମ୍ରି ହସ୍ପିଟାଲରେ ସୁସ୍ଥ ହେଉଛନ୍ତି। ଏହି ସୁସ୍ଥତା ସମ୍ପର୍କକୁ ଆଉ ଆଗକୁ ନେବା ପାଇଁ ଆମ୍ରି ହସ୍ପିଟାଲ ପ୍ରୟାସ ଜାରି ରହିବ ବୋଲି କହିଛନ୍ତି ଶ୍ରୀମତୀ ନୀଳାଞ୍ଜନା ମୁଖାର୍ଜୀ। 33 ନମ୍ବର ୱାର୍ଡରେ ଡିଜିଟାଲ ଡ୍ରାଇଭ ବୈଠକ ଅନୁଷ୍ଠିତ ହୋଇଯାଇଛି। ବର୍ତ୍ତମାନ ଆଧୁନିକ ଯୁଗରେ ଡିଜିଟାଲ ଚାହିଦା ଅଧିକ ହୋଇଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମହାନଗର ବିଜେଡି ପକ୍ଷରୁ ଡିଜିଟାଲ ଡ୍ରାଇଭ କାର୍ଯ୍ୟକ୍ରମର ଆରମ୍ଭ ହୋଇଛି। ଆଜି ମହାନଗର ନିଗମ ଅନ୍ତର୍ଗତ 33 ନମ୍ବର ୱାର୍ଡରେ ମୋବାଇଲ ଆପ୍ ଯୋଗେ ଲୋକମାନଙ୍କୁ ଏଥିରେ ପଞ୍ଜୀକରଣ କରାଯାଇଥିଲା। ଲୋକଙ୍କୁ ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନା ବିଷୟରେ ଅବଗତ କରାଇ ପ୍ରତି ୱାର୍ଡରୁ 20ରୁ ଅଧିକ ମେମ୍ବରକୁ ସାମିଲ କରିବାର ଲକ୍ଷ୍ୟ ରଖାଯାଇଛି। ଆଜିର କାର୍ଯ୍ୟକ୍ରମରେ 70ରୁ ଉର୍ଦ୍ଧ୍ୱ ମେମ୍ବର ଡିଜିଟାଲ ଡ୍ରାଇଭରେ ସାମିଲ ହୋଇଥିଲେ। ଏହି ଡିଜିଟାଲ ଡ୍ରାଇଭ ଜରିଆରେ ଲୋକଙ୍କୁ ସଚେତନ କରାଯିବା ସହ ବିଭିନ୍ନ ସମସ୍ୟାର ସମାଧାନ କରାଯାଇପାରିବ। ଯୁବକ, ଛାତ୍ର, ନେତା ଓ କର୍ମୀଙ୍କୁ ନେଇ ଡିଜିଟାଲ ଆର୍ମି ଗଠନ କରାଯାଉଛି। ହ୍ୱାଟ୍ସଆପ୍, ଟ୍ୱିଟର, ଫେସବୁକ୍, ଇନଷ୍ଟାଗ୍ରାମ ଭଳି ବିଭିନ୍ନ ସୋସିଆଲ ମିଡିଆ ଜରିଆରେ ଯୁବପିଢ଼ିଙ୍କୁ ସାମିଲ କରାଯିବ ବୋଲି କହିଛନ୍ତି ମହାନଗର ନିଗମ ଯୁବ ବିଜେଡି ସଭାପତି ଅଜିତ କୁମାର ପଣ୍ଡା। ରାଜ୍ୟ ସରକାରଙ୍କ ବହୁବିଧ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମକୁ ଡିଜିଟାଲ ମାଧ୍ୟମରେ ଲୋକଙ୍କ ନିକଟରେ ପହଞ୍ଚାଇବାକୁ 33 ନମ୍ବର ୱାର୍ଡ ବିଜେଡି ମହିଳା ନେତ୍ରୀ ପ୍ରଜ୍ଞା ପଣ୍ଡା, ବ୍ରହ୍ମପୁର ମହାନଗର 33 ନମ୍ବର ୱାର୍ଡର IT coordinator ଏବଂ ୱାର୍ଡ ସଭାପତି ତଥା ବିଜୁ ଜନତା ଦଳର ଉକ୍ତ ୱାର୍ଡରୁ ଆସିଥିବା ଯୁବକ ଏବଂ ଯୁବତୀମାନେ ଏହି ଡିଜିଟାଲ ଡ୍ରାଇଭରେ ନିଜ ନିଜର ପରିଚୟ ପଞ୍ଜୀକରଣ କରିଥିଲେ। ଏହି ଡ୍ରାଇଭର ମୁଖ୍ୟ ଉଦ୍ଦେଶ୍ୟ ହେଲା ବିଜୁ ଯୁବ ଜନତା ଦଳର ସମସ୍ତ ଉନ୍ନତିମୂଳକ କାର୍ଯ୍ୟକୁ ଘରେ ଘରେ ପହଞ୍ଚାଇବା। ଡିଜିଟାଲ ଡ୍ରାଇଭରେ ସମସ୍ତ ବ୍ୟକ୍ତି ମେମ୍ବରସିପ୍ ହୋଇପାରିବେ ଏବଂ ଦଳର ଯୁବ ଓ ଛାତ୍ରକୁ ଡିଜିଟାଲରେ ପ୍ରକ୍ରିୟା ରଖିବା ପାଇଁ ଏଭଳି ଉଦ୍ୟମ ଆରମ୍ଭ କରାଯାଇଥିବା ଦଳ ପକ୍ଷରୁ ସୂଚନା ଦିଆଯାଇଛି। ଆଜିର କାର୍ଯ୍ୟକ୍ରମରେ ରାଜ୍ୟ ବିଜେଡି ମହିଳା ସମ୍ପାଦିକା ସଂଘମିତ୍ରା ଦଳାଇ, ଅଜିତ ପଣ୍ଡା, ପ୍ରଜ୍ଞା ପଣ୍ଡା, ଅମିୟ ପଣ୍ଡା, ସୀମାଞ୍ଚଳ ସାହୁ, କାଳିଆ ପ୍ରମୁଖ ଉପସ୍ଥିତ ରହିଥିଲେ। ଗଞ୍ଜାମ ଜିଲ୍ଲା ପ୍ରଶାସନ ତଥା ଜିଲ୍ଲାପାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମହାତ୍ମାଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାକୁ ସଶକ୍ତ କରାଯିବା ପାଇଁ ଅନେକ ଉଦ୍ୟମ କରୁଛନ୍ତି। ଗଞ୍ଜାମ ଜିଲ୍ଲା ପ୍ରଶାସନ ତଥା ଜିଲ୍ଲାପାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କରୋନା କଟକଣା ସମୟରେ ଗ୍ରାମାଞ୍ଚଳର ଲୋକଙ୍କ ଜୀବନଧାରଣ ମାନରେ ସୁଧାର ଆଣିବା ଲାଗି ମହାତ୍ମାଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ମାଧ୍ୟମରେ ସଶକ୍ତ କରାଯିବା ପାଇଁ ଅନେକ ଉଦ୍ୟମ ସହ ଜିଲ୍ଲାପାଳ ନିଜେ ତତ୍ତ୍ୱାବଧାନ କରୁଛନ୍ତି।
ଯାହାଦ୍ୱାରା ସଠିକ ସମୟରେ ମଜୁରୀ ପାଇ କାର୍ଯ୍ୟ ମଧ୍ୟ ସୁନିଶ୍ଚିତ ହୋଇଛି। କିନ୍ତୁ ଏହି କାର୍ଯ୍ୟ ସହ ପଞ୍ଚାୟତ ଉନ୍ନୟନ ପାଣ୍ଠିରୁ ଅର୍ଥକୁ ବିନିଯୋଗ ଦର୍ଶାଇ କୌଣସି କାର୍ଯ୍ୟ ନକରି ମନରେଗା କାମରେ ଏହି କାର୍ଯ୍ୟର ବିଲ୍ କରାଯାଉଛି। ଏହିଭଳି ଘଟଣା ଦେଖିବାକୁ ମିଳିଛି ସୋରଡ଼ା ବ୍ଲକ ଗେଞ୍ଜା ଗ୍ରାମ ପଞ୍ଚାୟତର ବନ୍ଧାଗୋଛା ଗ୍ରାମରେ। ପାହାଡ଼ର ପାଦଦେଶରେ ବସବାସ କରୁଥିବା ଏହି ହରିଜନ ଗାଁର ଲୋକମାନେ କିପରି ଗୋଟିଏ ଯୋଜନାର ଅର୍ଥ ବିନିଯୋଗ ହେବା ସମୟରେ ପୁଣି ଗୋଟିଏ କାମ କରି ୱାର୍ଡ ସଭ୍ୟ ବା କୌଣସି ଗ୍ରାମବାସୀଙ୍କ ଅଜଣାରେ କରିବା ସହ କୌଣସି ଫଳକ ବା ସୂଚନା ମଧ୍ୟ ଦର୍ଶାଇ ଦିଆଯାଏ ନାହିଁ। ପୁଣି କାର୍ଯ୍ୟାଳୟର ନଥିପତ୍ରରୁ ସୂଚନା ପାଇ ଏହା ବିଷୟରେ ପୁଙ୍ଖାନୁପୁଙ୍ଖ ଜାଣିବା ପାଇଁ ଚେଷ୍ଟା କଲେ ମଧ୍ୟ ଜଣାଉନଥିବା କହିଛନ୍ତି ଏହି ଗ୍ରାମ ୱାର୍ଡ ସଭ୍ୟ ଓ ଅନ୍ୟମାନେ। ସେମାନଙ୍କ କହିବାରେ ଗତ 2019-20 ଆର୍ଥିକ ବର୍ଷରେ ମନରେଗା ମାଧ୍ୟମରେ ବନ୍ଧାଗୋଛାଠାରୁ କୁମୁଡ଼ି ପଡ଼ିଆ ତଥା ରାଧାକୃଷ୍ଣପୁର ଅର୍ଥ ମଞ୍ଜୁର ହୋଇ କାର୍ଯ୍ୟ ଚାଲିଛି ଏବଂ ପଞ୍ଚାୟତର ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଆସୁଥିବା ଅର୍ଥ ପ୍ରାୟ 2 ଲକ୍ଷ ଟଙ୍କାର ଏହି କାର୍ଯ୍ୟରେ କିପରି ବିନିଯୋଗ ଦର୍ଶାଇ ଦିଆଯାଇଛି ଓ ତାହା ପୁଣି କାହା ଅଜାଣତରେ। ଏହା ସହ ସୂଚନା ଫଳକ ନ କରିବା ଏହି କାର୍ଯ୍ୟର ଚଞ୍ଚକତା ସହ ସ୍ୱଚ୍ଛତାର ସ୍ପଷ୍ଟ ନିଦର୍ଶନ। ଏହି ଗ୍ରାମର ବିଦେଶୀ ନାୟକ, କାଳୁ ନାୟକ ଓ ଅନ୍ୟମାନଙ୍କ କହିବା ଅନୁସାରେ ଏହି କାର୍ଯ୍ୟଟିର ଉପଯୋଗ ପାଇଁ ଆମେ ଅଫିସ ଓ ଅଫିସରଙ୍କ ନିକଟକୁ ଧାଇଁ ଧାଇଁ ନୟାନ୍ତ ହେଲେ ମଧ୍ୟ କରୋନା ଯୋଗୁଁ ଲିଖିତ ଅଭିଯୋଗ ମିଳିଲେ ହିଁ ତଦନ୍ତ କରିବା ନେଇ ଉପରିସ୍ଥ ଅଧିକାରୀମାନେ କହିଛନ୍ତି ଏବଂ ଏହା ସରକାରୀ କଳର କେଉଁ ପ୍ରକାର ଚଞ୍ଚକତା ବୋଲି ସାଧାରଣରେ ଚର୍ଚ୍ଚା ଜୋରଦାର ଧରିଛି।
ହଁ ଆଜ୍ଞା, ସେଇ କାମ ବିଷୟରେ କ'ଣ ଜାଣିଛନ୍ତି?
ହଁ, ଜାଣିଛି, ଏନ୍ଆର୍ଜି ତରଫରୁ କାମ ହେଉଥିଲା।
ଆଜ୍ଞା, ସେଇଥିରେ ଯେଉଁ କାମ ଲାଗିଛି, ଆପଣ ଜାଣିଛନ୍ତି ତା ବିଷୟରେ କ'ଣ?
ଶୁଣନ୍ତୁ, କାମ ଅନ୍ୟ ଏନ୍ଆର୍ଜିରେ କାମ ଲାଗିଥିଲା, ଆଉ କେମିତି ପଇସା ଦେଇ ଆଉ କେଉଁ ପଇସା ଆସିଲା, କେମିତି କାମ ଆଉ ସେଠି କାମ ଲାଗିଲା? ସେ ଜଣେ ତ କାମ କରୁଥିଲା, ଆଉ କିଏ ଆସିକି ସେ ପଇସାରେ କାମ କଲା? କେମିତି କାମ କଲା? କେଉଁ ହିସାବରେ ଆଉ ସେ କାମ କଲା? ଜଣେ ତ କାମ କରୁଥିଲା ଏନ୍ଆର୍ଜିରେ।
ଆମର ଗାଁର ଅନେକ ଲୋକ ଅଛନ୍ତି, ସେ ଯେଉଁ କାମ ଲାଗିଲା ତା ବିଷୟରେ କେହି ବି ଜାଣିଛନ୍ତି କି?
ନାଇଁ, କେହି ଜାଣିନାହାନ୍ତି।
ଧୁମଧାମରେ ପାଳିତହେଲା ହନୁମାନ ମନ୍ଦିରର ପ୍ରତିଷ୍ଠା ମହୋତ୍ସବ। ଗତ 5 ଦିନ ଧରି ଚାଲିଥିଲା ନୂତନ ହନୁମାନ ମନ୍ଦିର ପ୍ରତିଷ୍ଠା ମହୋତ୍ସବ। ପୂଜାର୍ଚ୍ଚନା, ମନ୍ତ୍ରପାଠ ସାଙ୍ଗକୁ ହୁଳହୁଳିରେ ଭକ୍ତିମୟ ପରିବେଶ, ନାମଯଜ୍ଞ ସାଙ୍ଗକୁ ଜୟ ଶ୍ରୀରାମର ଧ୍ୱନି ପ୍ରକମ୍ପିତ ହୋଇ ଉଠିଛି କୋରାପୁଟ ଜିଲ୍ଲାର ପୂଜାରୀପୁଟ ହନୁମାନ ମନ୍ଦିର। ଦୂରଦୂରାନ୍ତରରୁ ଶହ ଶହ ଭକ୍ତଙ୍କ ସୁଅ ଛୁଟିଛି। ପ୍ରତିଷ୍ଠା ଉତ୍ସବରେ ରାଜ୍ୟ ବାହାର ସାଧୁସନ୍ଥ ଓ ରାଜାମାନେ ଯୋଗ ଦେଇଥିବା ବେଳେ ସ୍ଥାନୀୟ ସମସ୍ତ ରାଜନେତାମାନେ ମଧ୍ୟ ପ୍ରତିଷ୍ଠା ଉତ୍ସବରେ ନିଜକୁ ସାମିଲ କରି ମନ୍ଦିର ନିର୍ମାଣ ଏବଂ ପ୍ରତିଷ୍ଠା ଉତ୍ସବକୁ ସୁନ୍ଦର ରୂପେ ପରିଚାଳନା ନେଇ ପୂଜାରୀପୁଟ ଗ୍ରାମବାସୀଙ୍କୁ ପ୍ରଶଂସା ଜଣାଇଛନ୍ତି। ଗତ 20 ତାରିଖ ଠାରୁ 25 ତାରିଖ ପର୍ଯ୍ୟନ୍ତ ଚାଲିଥିବା ଏହି ପ୍ରତିଷ୍ଠା ଉତ୍ସବରେ ପୂଜାର୍ଚ୍ଚନା ସାଙ୍ଗକୁ ମନ୍ତ୍ର ଧ୍ୱନିରେ ପ୍ରକମ୍ପିତ ହେଉଛି ମନ୍ଦିର ପରିସର। 5 ଦିନ ଧରି ପୂଜାପାଠ ଜାରି ରହିଥିବା ବେଳେ ଦୂରଦୂରାନ୍ତର ଶହ ଶହ ଭକ୍ତଙ୍କ ସୁଅ ଛୁଟିଛି। ଏମିତିକି ପ୍ରତିଷ୍ଠା ଉତ୍ସବରେ ପଡ଼ୋଶୀ ରାଜ୍ୟର ବସ୍ତିର ରାଜା କମଲ ଚନ୍ଦ୍ର ଭଞ୍ଜ ଏବଂ ଆହ୍ଲାବାଦର ମୁଖ୍ୟ ସନ୍ଥ ଏଥିରେ ଅତିଥି ରୂପେ ଯୋଗଦେଇ ପୂଜା ମଣ୍ଡପର ଶୋଭା ବଢ଼ାଇଛନ୍ତି। ମନ୍ଦିର ପୂଜାର ବନ୍ଦୋବସ୍ତକୁ ବେଶ ପ୍ରଶଂସା ମଧ୍ୟ କରିଛନ୍ତି। ଏପଟେ ସ୍ଥାନୀୟ ସମସ୍ତ ରାଜନୈତିକ ଦଳର ରାଜନେତା ମଧ୍ୟ ଏକାଠି ହୋଇ ଏହି ପ୍ରତିଷ୍ଠା ଉତ୍ସବରେ ସାମିଲ ହୋଇ ଖୁସି ପ୍ରକଟ କରିଥିବା ଜଣାପଡ଼ିଛି। ଖବର ଶେଷ ପୂର୍ବରୁ ମୁଖ୍ୟ ଖବରଗୁଡ଼ିକ ପୁଣି ଥରେ। ମହାନଗର ନିଗମ ପକ୍ଷରୁ ସମାଜ ମଙ୍ଗଳ ଯୋଜନା ଅନ୍ତର୍ଭୁକ୍ତକରଣ ଶିବିର ଅନୁଷ୍ଠିତ। ଟୀକା ନେଲେ ବହୁ ବରିଷ୍ଠ ନାଗରିକ।
ଓଡିଶା ମୋ ପରିବାର ଓ ଜୟ ଜଗନ୍ନାଥ ଯୁବକ ସଂଘର ପକ୍ଷରୁ ହୋଇଥିବା ରକ୍ତଦାନ ଶିବିର ବ୍ରହ୍ମପୁର ସହରରେ ରେକର୍ଡ ସୃଷ୍ଟି କରିଛି। ଏୟାରପୋର୍ଟ ପ୍ରତିଷ୍ଠାକୁ ମିଳିଲା ସବୁଜ ସଙ୍କେତ ଏବଂ ପାଠକ ବାପ ପୁଅଙ୍କୁ ମିଳିଲା ଜାମିନ। ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।